କାଳରୁ ଗୃହ ଭିତରେ ଚାଲିଛି ବାକ୍ଯୁଦ୍ଧ। ବିରୋଧୀଙ୍କ ଆକ୍ରମଣରେ ଘାଇଲା ମୋହନ ଟିମ୍। ପ୍ରଥମେ ଆମ୍ବ ଟାକୁଆ, ପରେ ଗନ୍ଧମାର୍ଦ୍ଦନ ପ୍ରସଙ୍ଗ ଉଠାଇ ଶାସକ ଦଳ ଆଉ ବିରୋଧୀଙ୍କ ମଧ୍ୟରେ ମୁହାଁମୁହିଁ। ଗତ ମଙ୍ଗଳବାର ଠାରୁ ବିଧାନସଭାରେ ଆରମ୍ଭ ହୋଇଛି ଶୀତକାଳୀନ ଅଧିବେଶନ। ଆଉ ବିରୋଧୀ ଦଳଙ୍କ ହଙ୍ଗାମା ଭିତରେ ଶେଷ ହୋଇଥିଲା ଅଧିବେଶନର ପ୍ରଥମ ଦିନ। ବିରୋଧୀଙ୍କ ଟାର୍ଗେଟରେ ଅଧିବେଶନ ଗୃହ ସରଗରମ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତିଙ୍କୁ ବାରମ୍ବାର ଗୃହ ମୁଲତବୀ କରିବାକୁ ପଡ଼ିଥିଲା। କାହିଁକି ନା ପ୍ରଥମ ଦିନରେ ବିରୋଧୀମାନେ ଆମ୍ବ ଟାକୁଆ ମୃତ୍ୟୁ ପ୍ରସଙ୍ଗକୁ ଉଠାଇ ଗୃହରେ ହଙ୍ଗାମା ସୃଷ୍ଟି କରିଥିଲେ। ଏହି ପ୍ରସଙ୍ଗକୁ ନେଇ ପ୍ରଥମେ ହଙ୍ଗାମା ଆରମ୍ଭ କରିଥିଲେ ବିରୋଧୀ କଂଗ୍ରେସ ବିଧାୟକ। ଖାଲି ଏତିକି ନୁହେଁ, ବାଚସ୍ପତିଙ୍କ ପୋଡିୟମ ତଳେ ମଧ୍ୟ ନାରାବାଜି କରିଥିଲେ କଂଗ୍ରେସ ସଦସ୍ୟ। ଆରଡିସି ସ୍ତରୀୟ ତଦନ୍ତ ଯଥେଷ୍ଟ ନୁହେଁ, ଅନାହାର ମୃତ୍ୟୁ ପଛର କାରଣ ସରକାର ଖୋଜନ୍ତୁ ବୋଲି କଂଗ୍ରେସ କହିଥିଲା। ବିରୋଧୀଙ୍କ କହିବା ଅନୁଯାୟୀ, ଯଦି ଆଦିବାସୀଙ୍କୁ ମଜୁରୀ କାମ ମିଳନ୍ତା, ତେବେ ସେମାନଙ୍କୁ ନିଶ୍ଚିତ ଭାବେ ଦିନକୁ 500ରୁ 700 ଟଙ୍କା ହାତକୁ ମିଳିପାରନ୍ତା, ଯାହାଫଳରେ ସେମାନଙ୍କ ପାଖେ ଚାଉଳ ମୁଠାଇ କିଣିବାର ପଇସା ରହିବ ଆଉ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିବେ ନାହିଁ। କିନ୍ତୁ ସରକାର ସେମାନଙ୍କୁ ସେତିକି ସକ୍ଷମ ବି କରିପାରୁନାହାନ୍ତି। ବିକାଶର କଥା କହି କହି ସରକାରକୁ ତ ଆସିଗଲେ, କିନ୍ତୁ ସରକାର ହେବା ପରେ ନା ଠିକରେ ଶାସନ ଚଳାଇ ପାରୁଛନ୍ତି, ନା ରାଜ୍ୟରେ ବିକାଶକୁ ଆଣିପାରୁଛନ୍ତି ମୋହନ ବାବୁ। କେବଳ ଲୋକ ଦେଖଣାକୁ ଦୁଇ ତିନୋଟି ଯୋଜନା କରିଦେଲେ ସରକାର ଚାଲେନି। ଅସଲ କଥା ହେଉଛି, ରାଜ୍ୟରେ ଆଦିବାସୀମାନଙ୍କ ଭିତରେ ଜମିର ଅଭାବ ଓ ମଜୁରୀର ଅଭାବ ଯୋଗୁଁ ଅଭାବ ଅନଟନ ଅବସ୍ଥା ଭିତରେ ସବୁବେଳେ ସଂଘର୍ଷ କରୁଛନ୍ତି ନିରୀହ ଆଦିବାସୀ। ଆଉ ଏପରି କହିଛନ୍ତି ବିଜେଡି ବିଧାୟକ ଶାରଦା ପ୍ରସନ୍ନ ଜେନା। ଅନ୍ୟପଟେ ଅଧିବେଶନର ଦ୍ୱିତୀୟ ଦିନରେ ବିଧାନସଭାରେ ଗନ୍ଧମାର୍ଦ୍ଦନ ତାତି ଉଠିଛି। ଗୃହରେ ମୁହାଁମୁହିଁ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ ଓ କେଭି ସିଂ ଦେଓ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଉଠାଇଲେ ପ୍ରସଙ୍ଗ। ଗନ୍ଧମାର୍ଦ୍ଦନରେ ବକ୍ସାଇଟ୍ ଭରପୁର ରହିଛି, ସରକାର ଆଦାନୀକୁ ଅନୁମତି ଦେଇଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ପ୍ରସନ୍ନ। ଆଗକୁ ଗନ୍ଧମାର୍ଦ୍ଦନରୁ ବକ୍ସାଇଟ୍ ଖନନ ପାଇଁ କମ୍ପାନୀକୁ କୌଣସି ପ୍ରସ୍ତାବ ଦେବାକୁ ରହିଛି କି? 1980 ମସିହାରେ ବାଲକୋ କମ୍ପାନୀକୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଅନୁମତି ଦେବାବେଳେ ବିରାଟ ଜନ ଆନ୍ଦୋଳନ ତେଜିଥିଲା ବୋଲି ପ୍ରସନ୍ନ କହିଛନ୍ତି। ସେପଟେ ବିରୋଧୀଙ୍କୁ ଓଲଟା ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଆଦାନୀ କିଣିଥିବା ଜମିକୁ ବିଜେଡି ସରକାର ଅନୁମତି ଦେଇଥିଲେ। ଗନ୍ଧମାର୍ଦ୍ଦନରେ ଖଣି ଉତ୍ତୋଳନ ପାଇଁ ଅନୁମତି ଦେବେନି ମୋହନ ସରକାର। ସେମିତି କିଛି ହେଲେ ମୁଁ ଆପଣଙ୍କ ସହିତ ଆନ୍ଦୋଳନକୁ ଓହ୍ଲାଇବି ବୋଲି କହିଛନ୍ତି କେଭି। ତେବେ ସେ ପ୍ରସଙ୍ଗ ଯାହା ବି ଉଠୁ, ଗୃହରେ ବିବାଦ ହେବା ଥୟ। ତେବେ ମଙ୍ଗଳବାର ଠାରୁ ଆରମ୍ଭ ହୋଇଥିବା ବିଧାନସଭା ଶୀତକାଳୀନ ଅଧିବେଶନ ଆସନ୍ତା ଡିସେମ୍ବର 31 ଯାଏଁ ଚାଲିବ। ଦେଖାଯାଉ ଆଗକୁ କେଉଁ କେଉଁ ପ୍ରସଙ୍ଗକୁ ନେଇ ବିରୋଧୀ ଆଉ ସରକାରଙ୍କ ମଧ୍ୟରେ ତୁତୁ ମେମେ ହେଉଛି, ନା ବିରୋଧୀଙ୍କ ଆକ୍ରମଣରେ ଘାଇଲା ହେଉଛନ୍ତି ମୋହନ ବାବୁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।